ମେଷ_ରାଶି। ମେଷ_ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2025 ବର୍ଷ ଅତ୍ୟନ୍ତ ଶୁଭଦାୟକ। 2025 ବର୍ଷ ପାଇଁ ଆଉ ଦେବଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଗତି କରୁଛନ୍ତି ମେ ମାସ ପରେ, 14 ତାରିଖ ପରେ। କିନ୍ତୁ ଏବେ ଯେଉଁଟା ନୂଆବର୍ଷ ପର୍ଯ୍ୟନ୍ତ ବା ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେଣୁକରି ଅତ୍ୟନ୍ତ ଶୁଭମୟର ଫଳ, ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ପାରିବାରିକ ସୁଖ ସମୃଦ୍ଧି ଲାଭ କରିବେ, ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ କର୍ମ ନିଯୁକ୍ତି ପାଇବେ, ପାଠପଢ଼ା କ୍ଷେତ୍ରକୁ ନେଇ ଅନେକାଂଶରେ ସଫଳତା ପ୍ରାପ୍ତି ହେବେ। ଭ୍ରମଣ ଏବଂ ବିଶେଷ କରି ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ସହିତ ଜାଗା ଜମି ଭୂମି କାରବାର ସଫଳତା ଏବଂ ବିଶେଷ ଭାବରେ ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ସାମିଲ ଅଛନ୍ତି, ସେମାନେ ଅନେକାଂଶରେ ଲାଭବାନ ହୋଇପାରିବେ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ପ୍ରତ୍ୟେକ କ୍ଷେତ୍ରରେ ସୌଭାଗ୍ୟ ଫଳ ସହିତ ବର୍ଷର ଶେଷ ଅନ୍ତେ ଜାଗା ଜମି ଭୂମି କାରବାର ସଫଳତା ସହିତ କିଛି ଯାନବାହନ କ୍ରୟ କରିବାର ସୁଯୋଗ ମଧ୍ୟ ତିଆରି ହେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ସଫଳତା। ତଥାପି ମୋଟାମୋଟି ଭାବରେ ମେଷ_ରାଶି ପାଇଁ 2025 ବର୍ଷ ଶୁଭଦାୟକର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷ_ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ପ୍ରାତଃ ସ୍ନାନ ପରେ ଆପଣଙ୍କ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଶୁଭ ଦେବତା ହେଉଛନ୍ତି ପ୍ରଭୁ ସଙ୍କଟମୋଚନ ହନୁମାନ। ଆପଣ ମଥାରେ ଲାଲ ସିନ୍ଦୁର ଟିପା ଲଗାନ୍ତୁ, ହନୁମାନଜୀଙ୍କୁ ଦର୍ଶନ କରନ୍ତୁ, ଲାଲ କପଡ଼ାର ରୁମାଲଟି ବି ପାଖରେ ରଖି କର୍ମକ୍ଷେତ୍ରରେ ଆଗେଇ ଯାଆନ୍ତୁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ ଘରର ପଶ୍ଚିମ ପଟ କ୍ଷେତ୍ରକୁ ଯାତ୍ରା କରନ୍ତୁ। ଦେଖି ଆପଣଙ୍କ ପାଇଁ 2025 ବର୍ଷ ମଙ୍ଗଳମୟ ହେବ। ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ।